ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା ସ୍ୱାଗତ ଜଣାଉଛି ଆପଣମାନଙ୍କୁ MS study ସେଣ୍ଟରକୁ। ତ ଆପଣମାନେ ଆଜି ଆମେ ଓଡ଼ିଆ କ୍ଲାସ୍ ଡିସ୍କସନ୍ କରିବା। ତ ଥମ୍ବନେଲ୍ରୁ ତ ଆପଣମାନେ ଜାଣିପାରିଥିବେ, ଓଡ଼ିଆ ଆଜି ଆମେ କ'ଣ କରିବା, ପଦର ଗୋଟେ ବିଭାଗୀକରଣ ଭିତରୁ ଗୋଟେ ହେଉଛି ବିଶେଷଣ, ଯାହାକୁ ଆମେ ଆଜି ଡିସ୍କସନ୍ କରିବା। ଆଉ ଏଇଟା ଆପଣମାନଙ୍କର କ'ଣ ରହିବ ନା ଥିଓରି କ୍ଲାସ୍ ରହିବ। ଆମେ କ'ଣ କରୁ? ହାଇ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା ସ୍ୱାଗତ ଜଣାଉଛି ଆପଣମାନଙ୍କୁ MS study ସେଣ୍ଟରକୁ। ତ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ପ୍ରଥମେ ଆଗେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଷ୍ଟଡି ମ୍ୟାଟେରିଆଲ୍ ମଧ୍ୟ ପାଇପାରିବେ। ଆପଣଙ୍କ ପାଇଁ ଯେଉଁ ଓଡ଼ିଶା ପୋଲିସର 4790 ଭ୍ୟାକେନ୍ସି ବାହାରିଛି, ତା ପାଇଁ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇସାରିଲାଣି। ଆପଣମାନେ ଯାଇକି ଆମ ଚ୍ୟାନେଲକୁ ଭିଜିଟ୍ କରି କ୍ଲାସ୍ ସବୁ ପ୍ଲେଲିଷ୍ଟରୁ ଦେଖିପାରିବେ। ତ ଆମେ କ'ଣ କରିବା, ସବୁବେଳେ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ କେମିତି ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବୁ। ତ ଆପଣମାନଙ୍କ ପାଇଁ ଓଡ଼ିଆରେ ମୁଁ ପ୍ରଥମେ ସବୁବେଳେ କ'ଣ କରୁଛି ନା କି ଥିଓରି କ୍ଲାସ୍ କରୁଛି। ଆପଣ ଥିଓରି କିଛି ବୁଝିଗଲା ପରେ ବା ଜାଣିଗଲା ପରେ ତାର MCQ କରିବାକୁ ଆପଣଙ୍କୁ ଆଉ କଷ୍ଟ ହେବ ନାହିଁ। ଆପଣ କିଛି ଜାଣିନଥିବେ ତା ବିଷୟରେ, ଆଗେ MCQ କଲେ କ'ଣ ଖାଲି କହିଦେବି, କିଛି ମନେ ଥିବ, ପୁଣି ଆର ଇଏକୁ ଭୁଲିଯିବେ। ତ ପ୍ରଥମେ ସବୁବେଳେ ନିଜର କନସେପ୍ଟଟାକୁ ଆଗେ କ୍ଲିୟର କରିଦିଅନ୍ତୁ, ପ୍ରଥମେ ଥିଓରି ଦେଖିଦିଅନ୍ତୁ।
ଆପଣଙ୍କୁ ଆମେ ପ୍ରଥମେ ସବୁବେଳେ ଥିଓରି କ୍ଲାସ୍ କରୁଛୁ। ଓଡ଼ିଆର ସବୁବେଳେ ଆଗେ ଥିଓରି କ୍ଲାସ୍ କରିବା। ଥିଓରିରେ ଆଗେ କନସେପ୍ଟ କ୍ଲିୟର ହେଇଯିବେ। ସେଇ ଥିଓରିର ଯାହାକୁ ଆମେ କନସେପ୍ଟ କ୍ଲିୟର କରିସାରିବା, ତାର MCQ ବା କିଛି କୋଶ୍ଚିନ୍ ଆମେ ମିନିମମ୍ 30-40ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତ ପ୍ରଥମେ ଆଗେ କ'ଣ କରନ୍ତୁ, ଭଲ ଭାବରେ ଥିଓରି କ୍ଲାସ୍ଟାକୁ ଦେଖିଦିଅନ୍ତୁ, ବୁଝିଦିଅନ୍ତୁ। ତାପରେ ଆମେ କ'ଣ କରିବା ନା ଆମେ MCQ କରିବା। ତ ଆଜି ହେଉଛି ଏଇଟା ସମ୍ପୂର୍ଣ୍ଣ ଥିଓରି କ୍ଲାସ୍। ଥିଓରି ସରିଗଲା ପରେ କିଛିଟା କୋଶ୍ଚିନ୍ ଆଲୋଚନା କରିବା। ତାପରେ ଦେନ୍ ଆମେ କ'ଣ କରିବା, ଆର ନେକ୍ସଟ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ବିଶେଷଣର ପୁରା ଡିଟେଲ୍ସ ଆଲୋଚନା କରିବା। ତ ପ୍ରଥମେ ଦେଖିବା ବିଶେଷଣ। ବିଶେଷଣ ଜାଣିବାକୁ ହେଉଛି କ'ଣ, ଆମେ ଯେତେବେଳେ ପଢ଼ିଥିଲେ ପଦ, କ'ଣ ପଢ଼ିଲା ପୂର୍ବରୁ ପଢ଼ିଥିଲେ ପଦ। ପଦ କାହାକୁ କହୁଥିଲା ନା ଯେତେବେଳେ ଗୋଟେ ଶବ୍ଦ କ'ଣ ହେଉଥିଲା, ବାକ୍ୟରେ ବ୍ୟବହୃତ ହେଉଥିଲା, ତାକୁ ଆମେ କ'ଣ କହୁଥିଲେ, ପଦ ବୋଲି କହୁଥିଲେ। ଆଉ ସେ ପଦକୁ କେତେ ଭାଗରେ ବିଭକ୍ତ କରିଥିଲେ ନା 5 ଭାଗରେ ବିଭକ୍ତ କରିଥିଲେ। କ'ଣ କ'ଣ ନା ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଓ ଅବ୍ୟୟ। ଯାହାର ଆମେ କ'ଣ ପଢ଼ିଛେ, ବିଶେଷ୍ୟ ଅଲରେଡ଼ି ପଢ଼ିଛେ, ସର୍ବନାମ ପଢ଼ିଛେ ଏବଂ ତାର MCQ ମଧ୍ୟ କିଛି ଆଲୋଚନା କରିଛେ। ଆଜି ଆମେ ପଢ଼ିବା ଥାର୍ଡ଼ଟା କ'ଣ ନା ଆମର ବିଶେଷଣ, ଯାହାକୁ ଆମେ ଇଂରାଜୀରେ ଆଡ଼ଜେକ୍ଟିଭ୍ ବୋଲି କହିଥାଉ। କ'ଣ କହିଥାଉ? ଆଡ଼ଜେକ୍ଟିଭ୍, ବିଶେଷଣ। ବିଶେଷଣ ମାନେ କ'ଣ? ଯେତେବେଳେ ଗୋଟେ ବିଶେଷ୍ୟ ବା ସର୍ବନାମର କିଛି କ'ଣ କରିବ, ତା ବିଷୟରେ କିଛି ବର୍ଣ୍ଣନା କରିବ, ବା ତା'ର ଗୁଣ ହେଉ କି ତା'ର ଅବସ୍ଥା ହେଉ, ତା ବିଷୟରେ ଯେତେବେଳେ କିଛି ବର୍ଣ୍ଣନା କରିବ କି ତା'ର ପରିମାଣ ହେଉ, ସେତେବେଳେ ଆମେ ତାକୁ ବିଶେଷଣ ବୋଲି କହିବା। ତ ଆଜି ଆମେ ଦେଖିବା ସମ୍ପୂର୍ଣ୍ଣ ଭାବରେ। ଭିଡ଼ିଓ ଟିକେ ଲେନ୍ଥି ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍। ଆପଣମାନେ ଦୟାକରି ସ୍କିପ୍ ନ କରିକି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ବିଶେଷଣର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହେଇଯିବ। ଆପଣମାନେ କ'ଣ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ କିମ୍ବା ଲାଇକ୍ କରିବାକୁ ଭୁଲିବେ ନାହିଁ। ଦେଖିବା କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି ନା ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ହେଲା, ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ। ତ ଏଇଟା ଦେଖ, ଯେଉଁ ଆମର ଲେଖା ହେଲା ସାଧୁ ଲୋକ, ଏଠି ଆମର ବିଶେଷ ଆଗେ କିଏ ନା ଲୋକ, ଏଠି ସେକେଣ୍ଡରେ ପୋଷାକ। ଏଇ ଯେଉଁ ବିଶେଷ୍ୟ ଦୁଇଟା ରହିଲା, ତ ସେ ବିଶେଷ୍ୟକୁ କିଏ ବିଶେଷିତ କରୁଛି, ମାନେ ଆଉ କିଏ ତା ବିଷୟରେ ଏକ୍ସଟ୍ରା କହିଛି। ଲୋକ କେମିତିକା ଲୋକ ନା ସାଧୁ ଲୋକ। ତାହେଲେ ଏଇ ଯେଉଁ ବିଶେଷ୍ୟ ପଦକୁ ଯିଏ ଆଉ ଟିକେ କ'ଣ କଲା, ଏକ୍ସପ୍ଲେନ୍ କରିବ ବା ମଡ଼ିଫାଇ କରିବ, ତାକୁ ଆମେ କହିବା ବିଶେଷଣ। ତାହେଲେ ସାଧୁ ହେଇଗଲା ଆମର କ'ଣ ବିଶେଷଣ। ସେମିତି ପୋଷାକ ହେଲା ବିଶେଷ୍ୟ। ତ ପୋଷାକ କେମିତିକା ପୋଷାକ ନା ଚିରା ଆଉ ମଇଳା ପୋଷାକ ହେଲା। ତାହେଲେ ଏଇଟା ଚିରା ଆଉ ମଇଳା ହେଇଯିବ ଆମର କ'ଣ ନା ଆମର କ'ଣ ବିଶେଷଣ। ତ ଆମେ ଦେଖିବା ବିଶେଷଣର କ'ଣ ସଂଜ୍ଞା କ'ଣ। ଦେଖନ୍ତୁ, ବିଶେଷଣର ସଂଜ୍ଞା ହେଲା କ'ଣ ନା ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାହାକୁ ବିଶେଷଣ ପଦ ବୋଲି କୁହାଯାଏ। ନିର୍ଦ୍ଦିଷ୍ଟତା ପ୍ରକାଶ କରେ ହେଲା। ତ କ'ଣ, ଯେତେବେଳେ ଗୋଟେ ପଦ ଆଉ ଗୋଟେ ପଦର, ସେ ବିଶେଷ୍ୟ ହେଉ କି ସର୍ବନାମ ହେଉ, ତାର ଗୁଣ ହେଉ, ଅବସ୍ଥା ହେଉ, କ'ଣ ସଂଖ୍ୟା ହେଉ, ପରିମାଣ ହେଉ, ହେଲା, ନିର୍ଦ୍ଦିଷ୍ଟତା ପ୍ରକାଶ କରିବ, ତାକୁ ଆମେ ବିଶେଷତା ବୋଲି କହିବା। ନିର୍ଦ୍ଦିଷ୍ଟତା କହିଲେ କ'ଣ କହିଲେ ଆମେ ବୁଝୁଛେ? ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ, ଗୋଟେ ନିର୍ଦ୍ଦିଷ୍ଟକୁ ବୁଝାଉଛି, ସେଇଟାକୁ କୁହନ୍ତି ନିର୍ଦ୍ଦିଷ୍ଟତା ହେଲା। ତେବେ ଦେଖିବା ବିଶେଷଣର ପ୍ରକାର କ'ଣ, କେତେ ପ୍ରକାର ଆମର ବିଶେଷଣ ଅଛି। ବିଶେଷଣକୁ ଆମେ ମୁଖ୍ୟତଃ ଭାବ ଦୃଷ୍ଟିରୁ ବିଶେଷଣକୁ ଆମେ କ'ଣ କରାଯାଏ, ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଲା ଏକରେ ନାମ ବିଶେଷଣ, ଗୋଟେ ହେଲା ଭାବ ବିଶେଷଣ। ନାମ ଓ ଭାବ ଦୃଷ୍ଟିରୁ ଆମର କ'ଣ କରିବା ନା ବିଶେଷଣକୁ ଦୁଇ ଭାଗରେ ବ୍ୟକ୍ତ କରିବା। କ'ଣ? ଦୁଇ ଭାଗରେ ବ୍ୟକ୍ତ କରିବା। ନାମ ବିଶେଷଣ କାହାକୁ କହିବା ନା ଯେତେବେଳେ ନାଁକୁ ସେ ବିଶେଷଣ କରିବ। କାହାକୁ? ଗୋଟେ ନାମକୁ, ସେ ବିଶେଷ୍ୟ ହେଉ କି ସର୍ବନାମ ହେଉ, ତାକୁ ଯେତେବେଳେ ବିଶେଷିତ କରିବ ସେ ପଦଟା, ତାକୁ ଆମେ କହିବା ନାମ ବିଶେଷଣ। କ'ଣ? ନାମ ବିଶେଷଣ। ଯେମିତି ପୂର୍ବରୁ କହିଲି, କ'ଣ କହିଲି ଦେଖନ୍ତୁ, ସାଧୁ, ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ଏଠି କାହାକୁ ବିଶେଷିତ କଲା? ଗୋଟେ ଲୋକକୁ, ଗୋଟେ ନାମକୁ ବା ବିଶେଷ୍ୟକୁ। ତ ଏଠି ଆମେ କହିବାକୁ କ'ଣ ନା ନାମ ବିଶେଷଣ। କ'ଣ କହିବା? ନାମ ବିଶେଷଣ। ହେଲା, ଦେଖନ୍ତୁ କ'ଣ ଲେଖିଛି ଆଉ ତା ଦେହରେ ଡିଟେଲ୍ସ। ବିଶେଷ୍ୟ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ନାମ ବିଶେଷଣ କୁହାଯାଏ। ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ, ସଂଖ୍ୟାବାଚକ ବିଶେଷଣ ଓ ପୁରୁଷ ସରି ପୂରଣବାଚକ ବିଶେଷଣ, ଇଏ ସବୁ ଗୋଟେ ଗୋଟେ ନାମବାଚକର ବିଶେଷଣ। ଆକୁ ଆଜି ସବୁ ଆମେ କ'ଣ ଡିଟେଲ୍ସରେ ଆଲୋଚନା କରିବା। ନେକ୍ସଟ ଅଛି ଭାବ ବିଶେଷଣ। ଯେତେବେଳେ ଏଇଟା ଛାଡ଼ିଦେଲା ପରେ ଆମର କ'ଣ କ୍ରିୟାକୁ, କେବଳ କ୍ରିୟାକୁ ଯିଏ ବିଶେଷିତ କରେ ତାକୁ ଆମେ କହିବା କ'ଣ ନା ଭାବ ବିଶେଷଣ। କ'ଣ କହିବା? ଭାବ ବିଶେଷଣ। ଯେତେବେଳେ ବିଶେଷ୍ୟ ବିଶେଷଣ କ'ଣ ଆମର ସରି ବିଶେଷ୍ୟ ଆଉ ସର୍ବନାମକୁ ଯେତେବେଳେ ବିଶେଷିତ କରିବ କି ବିଶେଷ୍ୟର ବିଶେଷଣକୁ ସେ ବିଶେଷିତ କରିବ, ତାକୁ ଆମେ କହିବା ନାମ ବିଶେଷଣ। ସରି, ଯେତେବେଳେ ଆମେ କ'ଣ କରିବା ନା ଗୋଟେ କ୍ରିୟାକୁ ଗୋଟେ ପଦ ଯେତେବେଳେ ବିଶେଷିତ କରିବ, ସେତେବେଳେ ଆମେ ତାକୁ କହିବା ଭାବ ବିଶେଷଣ। କ'ଣ? ଭାବ ବିଶେଷଣ। ହେଲା, ତ ଏବେ ଆମେ ଦେଖିବା, ଆକୁ ଡିଟେଲ୍ସରେ ଆଲୋଚନା କରିବା। ଦେଖନ୍ତୁ, ଏଇଟା ହେଲା କ'ଣ ନାମ ଆଉ ଭାବ ଦୃଷ୍ଟିରୁ, କିନ୍ତୁ କାର୍ଯ୍ୟ ଆଉ କ'ଣ ଅବସ୍ଥିତି ଦୃଷ୍ଟିରୁ ବିଶେଷଣକୁ ଅନେକ ଭାବରେ ବ୍ୟକ୍ତ କରାଯାଇଛି, ଯେଉଁଟା ଆମର ବେଶୀ ଇମ୍ପୋର୍ଟାଣ୍ଟ। ହେଲା, ତ ଏଇଟା ହେଉଛି ଭାବ ଆଉ ନାମ ବିଶେଷଣ ଠାରୁ ଅଧିକା ଇମ୍ପୋର୍ଟାଣ୍ଟ ହେଉଛି। ଆମେ ଏବେ ଯାହାକୁ ସବୁ ଗୋଟେ ଗୋଟେ ଡିସ୍କସନ୍ କରିବା। ପ୍ରଥମ ହେଉଛି କ'ଣ ନା ଗୁଣବାଚକ ବିଶେଷଣ। ପ୍ରଥମ କ'ଣ ଦେଇଛି? ଗୁଣବାଚକ ବିଶେଷଣ। ନାଁରୁ ଜାଣିପାରୁଛେ ଗୁଣ। ଯେତେବେଳେ ଗୋଟେ, ସରି, ଦେହ ଟିକେ ଭଲ ନାହିଁ, ସେଥିପାଇଁ ଆପଣଙ୍କୁ ଡିଷ୍ଟର୍ବ ହେଉଛି, ସରି। ଗୁଣବାଚକ ବିଶେଷଣ ହେଲା କ'ଣ ନା ଯେତେବେଳେ ଆମେ କ'ଣ କରିବା, ଯେଉଁ ପଦ ବା ଯେଉଁ ବିଶେଷଣ ପଦଟା ସେ ବିଶେଷ୍ୟର ପଦର ଗୁଣକୁ ପ୍ରକାଶ କରିବ, କ'ଣ ଗୁଣକୁ ପ୍ରକାଶ କରିବ, ସେତେବେଳେ ଆମେ ତାକୁ କ'ଣ କହିବା ନା ଗୁଣବାଚକ ବିଶେଷଣ। ଆକୁ ମଧ୍ୟ କ'ଣ କୁହନ୍ତି? ବିଶେଷ୍ୟର ବିଶେଷଣ ମଧ୍ୟ କହନ୍ତି। କ'ଣ କହିବା ନା ଯେତେବେଳେ ଗୋଟିଏ ପଦ ସେ ବିଶେଷଣ ହେଇଥିବ, ସେ କାହାକୁ ବିଶେଷିତ କରୁଥିବ ନା ଯେତେବେଳେ ଗୋଟେ ପଦର ବା ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରୁଥିବ, ସେତେବେଳେ ଆମେ ତାକୁ କ'ଣ କହିବା ନା ଗୁଣବାଚକ ବିଶେଷଣ। ଏକ୍ଜାମ୍ପଲ୍ ଦେଖ ଏଇଠି, ରକ୍ତ ମନ୍ଦାର, ମଧୁର ବଚନ, ଇଏ ସବୁ ଇଏ ହେଲା କି ମନ୍ଦାର, ବଚନ, ଜନ, ଇଏ ସବୁ ଗୋଟେ ଗୋଟେ ବିଶେଷ୍ୟ, ତାଙ୍କର ଗୁଣକୁ ସେ ବୁଝାଉଛି। ସେଥିପାଇଁ ଏମାନେ ସବୁ ହେଲେ ରକ୍ତ, ମଧୁର, ମହତ, ନୀଳ, ଏସବୁ ଗୋଟେ ଗୋଟେ ଗୁଣବାଚକ ବିଶେଷଣ। ନେକ୍ସଟ ଦେଖିବା ଅବସ୍ଥାବାଚକ ବିଶେଷଣ। ଦେଖନ୍ତୁ, ଯେଉଁ ବିଶେଷଣ ପଦ ବିଶେଷ୍ୟର ଅବସ୍ଥାକୁ ସୂଚାଇବ, କ'ଣ ସୂଚାଇବ? ବିଶେଷ୍ୟର ଗୁଣକୁ ସୂଚାଇଲେ ଗୁଣବାଚକ ବିଶେଷଣ। ବିଶେଷ୍ୟର ପଦର ଅବସ୍ଥାକୁ ବୁଝାଇଲେ ତାକୁ କହିବା ଅବସ୍ଥାବାଚକ ବିଶେଷଣ। ଯେମିତି ଆମେ କହିବା ଶରୀର କେମିତିଆ ନା ଦୁର୍ବଳ, ଶରୀରର ଅବସ୍ଥା କ'ଣ? ଦୁର୍ବଳ। ସେମିତି ଅସୁସ୍ଥ ମନ, ମନର ଅବସ୍ଥା କ'ଣ? ଅସୁସ୍ଥ। ଭଙ୍ଗା ଦେଉଳ, ଦେଉଳର ଅବସ୍ଥା କ'ଣ? ଭଙ୍ଗା। ତ ଏଇ ଯେଉଁ ଭଙ୍ଗା, ଅସୁସ୍ଥ, ଦୁର୍ବଳ, ଇଏ ସବୁ ଗୋଟେ ଗୋଟେ ଆମର କ'ଣ ନା ଅବସ୍ଥାବାଚକ ବିଶେଷଣ। କ'ଣ କହିବେ ତାକୁ? ଅବସ୍ଥାବାଚକ ବିଶେଷଣ। ହେଲା, ନେକ୍ସଟ ଆମର ଅଛି ସଂଖ୍ୟାବାଚକ ବିଶେଷଣ। ହେଲା, ସଂଖ୍ୟା ନାଁରୁ ସେମିତି ଜାଣିପାରିବା ଆମେ। ସଂଖ୍ୟାବାଚକ ମାନେ ଯେତେବେଳେ ଗୋଟେ ବିଶେଷ୍ୟର ପଦର କ'ଣ ସଂଖ୍ୟାକୁ ସୂଚାଇବ। କାହାକୁ? ସଂଖ୍ୟାକୁ। ଯେତେବେଳେ ଗୁଣ ସୂଚାଇଲା ଗୁଣବାଚକ, ଯେତେବେଳେ କ'ଣ ସୂଚାଉଛି? ଅବସ୍ଥା ସୂଚାଇଲା ଅବସ୍ଥାବାଚକ। ଯେତେବେଳେ ଗୋଟେ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଇବ ତାକୁ ଆମେ କହିବା ସଂଖ୍ୟାବାଚକ ବିଶେଷଣ। ତ କ'ଣ ସଂଖ୍ୟା ଦେଖ, 12 ମାସରେ 13 ଯାତ୍ରା। ଏଥିରେ ଆମେ କିଏ ଜାଣିବା ବିଶେଷ୍ୟ ଆଗେ କିଏ ନା ମାସ, ଦ୍ୱିତୀୟ ହେଲା ଯାତ୍ରା। ତାର ସଂଖ୍ୟା କ'ଣ ନା 12 ମାସ, 12ଟେ ସଂଖ୍ୟା। ଯାତ୍ରା କ'ଣ? 13। ତାହେଲେ 12 ଆଉ 13 ହେଇଗଲା ଏଠି କ'ଣ ସଂଖ୍ୟାବାଚକ ବିଶେଷଣ। ସେମିତି ଦେଇଛି ଓଡ଼ିଶା ବିଧାନସଭାରେ 147 ବିଧାୟକ ଅଛନ୍ତି।
ଏଠି ବିଶେଷ୍ୟ କିଏ ନା ବିଧାୟକ। ବିଧାୟକର ସଂଖ୍ୟା ସୂଚାଉଛି କିଏ ନା 147। ତାହେଲେ 147 ହେଇଯିବ ଆମର କ'ଣ ନା ସଂଖ୍ୟାବାଚକ ବିଶେଷଣ। ବୁଝିପାରୁଛେ? ଯେଉଁଠି ନ ବୁଝିପାରିବେ ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଏ ଜାଗାରେ ବୁଝିପାରିଲି ନାହିଁ, ମୁଁ ନିଶ୍ଚିନ୍ତ ତାକୁ ବୁଝେଇଦେବି ଆପଣମାନଙ୍କୁ। ନେକ୍ସଟ ଅଛି ପରିମାଣବାଚକ ବିଶେଷଣ। ଯେଉଁ ବିଶେଷଣ ବିଶେଷ୍ୟର ପରିମାଣକୁ ବୁଝେଇବ, ସେଇଟା ଥିଲା ସଂଖ୍ୟା 1 2 3 4 ଏମିତି ସଂଖ୍ୟା ଆସିବ, ସେଇଟା ସଂଖ୍ୟାବାଚକ। ପରିମାଣ ସେଥିରେ ସଂଖ୍ୟା ହେବନି, ସେଥିରେ କ'ଣ ହେବ? କମ୍, ବେଶୀ, ବହୁତ, ମେଞ୍ଚେ, ଅଳ୍ପ, ବୋଝେ, ଏସବୁ ହେଲା କ'ଣ ପରିମାଣକୁ ବୁଝାଉଛି। ତାହେଲେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ ତାକୁ ପରିମାଣବାଚକ ବିଶେଷଣ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ଦେଖିବା କ'ଣ? କମ୍ କଥା କହ, ବେଶୀ କାମ କର। କଥା ହେଲା ଏ ଜାଗାରେ ବିଶେଷ୍ୟ, କାମ ହେଲା ବି ବିଶେଷ୍ୟ। ତାର କ'ଣ ପରିମାଣ ବୁଝାଉଛି? କେତେ କଥା ନା କମ୍ କଥା, କେତେ କାମ ନା ବେଶୀ କାମ। ତ ଏ ଜାଗାରେ କମ୍ ଆଉ ବେଶୀ ହେଇଗଲା ଆମର କ'ଣ ନା ପରିମାଣବାଚକ ବିଶେଷଣ। ଯେମିତି ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପଜଇ କଳି। ଏଠି କ'ଣ ଅଛି? କିଏ ବିଶେଷ ହେଲା ଲୋକ, ବିଶେଷ ହେଲା କିଏ ନା ଲୋକ। ତ ଲୋକର ବିଶେଷ୍ୟକୁ କେତେ ଲୋକ, ତା ପରିମାଣ କେତେ ନା ବହୁତ, ତାହେଲେ ବହୁତ ହେଇଗଲା କ'ଣ ପରିମାଣବାଚକ ବିଶେଷଣ। ବୁଝିପାରୁଛନ୍ତି? ନେକ୍ସଟ ହେଲା ପୂରଣବାଚକ। ପରିମାଣ ଆଉ ପୂରଣ ମଧ୍ୟରେ କନଫ୍ୟୁଜ୍ ହେବେନି। ପରିମାଣ ହେଲା ବହୁତ, ମେଞ୍ଚେ, ଅଳ୍ପ, ବୋଝେ, ଏଇସବୁ ହେଲା ଗୋଟେ ପରିମାଣ, ବିଶେଷ୍ୟର ପରିମାଣକୁ ବୁଝେଇବ। ଆଉ ପୂରଣବାଚକ ହେଲା କ'ଣ? ଯେତେବେଳେ ପ୍ରଥମ, ଦ୍ୱିତୀୟ, ଯେଉଁଟାକୁ ଆମେ କହୁଛେ ନିର୍ଦ୍ଦିଷ୍ଟତା, ପୂର୍ବରୁ ପଢ଼ିଥିଲେ ଡେଫିନେସନରେ କ'ଣ ନା ନିର୍ଦ୍ଦିଷ୍ଟତା ପ୍ରକାଶ କରିବ, ତାକୁ ଆମେ କ'ଣ କହିବା? କ୍ରମିକତା ବା ନିର୍ଦ୍ଦିଷ୍ଟତା ପ୍ରକାଶ କରେ। ଏଇ ଯେଉଁ ୱାର୍ଡ଼ଟା ନିର୍ଦ୍ଦିଷ୍ଟତା, ଏଇଟା ଆମର previous year high school teacher ଯେଉଁ ବାହାରିଥିଲା ସେଥିରେ ପଡ଼ିଥିଲା ଏଇ କୋଶ୍ଚିନ୍ଟା, ପୁରା ଡିଟୋ କୋଶ୍ଚିନ୍। ଯେତେବେଳେ ଗୋଟେ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ ତାକୁ କେଉଁ ବାଚକ ବିଶେଷଣ କୁହାଯାଏ? ପୁରା ଡିଟୋ ଏଇ କୋଶ୍ଚିନ୍ ପଡ଼ିଥିଲା। ହେଲା, ତ ଯେଉଁ ବିଶେଷଣ ପଦ ସଂଖ୍ୟାରୁ କ'ଣ ସଂଖ୍ୟାର କ୍ରମିକତା ପ୍ରକାଶ କରୁ କିମ୍ବା ନିର୍ଦ୍ଦିଷ୍ଟତା ପ୍ରକାଶ କରୁ ତାକୁ ଆମେ କହିବା ପୂରଣବାଚକ। ସେଇଟା ହେଲା ପରିମାଣବାଚକ, ଏଇଟା ହେଲା ପୂରଣବାଚକ। ବୁଝିପାରୁଛନ୍ତି? ତ ଏଥିରେ ସେଥିରେ ଥିଲା ସଂଖ୍ୟାବାଚକ 1 2 3, ଏଥିରେ ସଂଖ୍ୟା ନଥିବ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏମିତି ଥିବ। ହେଲା, ଯାହାକୁ ଆମେ କହୁଛେ କ'ଣ ଅର୍ଡ଼ିନାଲ ନମ୍ବର। ହେଲା, ସେଇଟା ଥିଲେ ତ ସେ ଜାଗାରେ ଆମର ହେଇଯିବ କ'ଣ ପୂରଣବାଚକ ବିଶେଷଣ। ଦେଖୁନା ସେମିତି ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ। ତ ପଞ୍ଚମ ଗୋଟେ ନିର୍ଦ୍ଦିଷ୍ଟତା ବା ଗୋଟେ କ୍ରମିକ ବୁଝେଇଲା, ତ ସେଥିପାଇଁ ପଞ୍ଚମ ହେଇଗଲା କ'ଣ ପୂରଣବାଚକ ବିଶେଷଣ। କ'ଣ ପୂରଣବାଚକ ବିଶେଷଣ। ଏଇଠି କନଫ୍ୟୁଜ୍ ହେବେନି। ଗୋଟେ ହେଲା ସଂଖ୍ୟା, କେବଳ 1 2 3 ଏମିତି ସଂଖ୍ୟା ଲେଖା ହେଇଥିବ, ହେଲା, ସେଇଟା ହେଲା ସଂଖ୍ୟାବାଚକ। ପୂରଣ ହେଲା ବୋଝେ, ମେଞ୍ଚେ, ଅଳ୍ପ, ବହୁତ, ହେଲା କ'ଣ ପରିମାଣବାଚକ। ଆଉ ପୂରଣବାଚକ ହେଲା କ'ଣ ନା ପୂରଣବାଚକ ହେଉଛି ଯେଉଁଟା ଆମର ନିର୍ଦ୍ଦିଷ୍ଟତା କ୍ରମିକତା ବୁଝେଇବ। କ'ଣ କ୍ରମିକତା? ହଁ ନା କ୍ରମିକତା ହେଲା କ'ଣ? ଯେତେବେଳେ ଆମର କ'ଣ କ୍ରମିକ ବୁଝାଉଛି, ପ୍ରଥମ, ଦ୍ୱିତୀୟ, ପଞ୍ଚମ, ହେଲା, ତ ସେ ଜାଗାରେ ଆମେ କ'ଣ କରିବା? ଆମେ ତାକୁ କହିବା ପୂରଣବାଚକ ବିଶେଷଣ। କ'ଣ ପୂରଣବାଚକ ବିଶେଷଣ? ଦେଖିବା ଏଇଠି ପୂରଣବାଚକ ଯେଉଁଟା କହିଲି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏମିତି ହେଲା, ଏମାନଙ୍କୁ ଆମେ କହିବା ପୂରଣବାଚକ ବିଶେଷଣ। ଦେଖନ୍ତୁ ଷୋଡ଼ଶ, ସପ୍ତଦଶ, ଅଷ୍ଟାଦଶ, ଊନବିଂଶ, ବିଂଶ, ଏସବୁ କ'ଣ ପୂରଣବାଚକର କ'ଣ ଉଦାହରଣ। ନେକ୍ସଟ ଦେଖିବା ବିଶେଷଣର ବିଶେଷଣ। ହେଲା, କ'ଣ ବିଶେଷଣ? ବିଶେଷଣ ନା ଯିଏ ବିଶେଷଣ ଅଲରେଡ଼ି ଗୋଟେ ବିଶେଷଣ ହେଇଥିବ ତାକୁ ପୁଣି ଆଉ ଥରେ ଜଣେ ବିଶେଷତ୍ୱ କରୁଥିବ ଯେଉଁ ପଦଟା, ତାକୁ ଆମେ କହିବା ବିଶେଷଣର ବିଶେଷଣ। ଦେଖନ୍ତୁ କ'ଣ ଲେଖା ହେଇଛି ନା ଯେତେବେଳେ ଯେଉଁ ଗୁଣ ବିଶେଷଣର ଅନ୍ୟ ଏକ ବିଶେଷଣ ଗୁଣ ମାତ୍ରାକୁ ବୁଝେଇବ। ଆମେ ବିଶେଷଣ ଖାଲି କହିଲେ କ'ଣ ନା ଯିଏ ବିଶେଷ୍ୟର କ'ଣ, ଯିଏ ବିଶେଷ୍ୟର ଗୁଣ ବୁଝେଇବ କି ଅବସ୍ଥା ବୁଝେଇବ କି ତାର କ'ଣ ମାତ୍ରା ବୁଝେଇବ, ସେତେବେଳେ ଆମେ ତାକୁ ବିଶେଷଣ ବୋଲି କହୁଥିଲେ। ଏବେ କ'ଣ ଦେଇଛି? ବିଶେଷଣ, ବିଶେଷଣର ପୁଣି ବିଶେଷଣ। ତ ବିଶେଷଣର ବିଶେଷଣ ହେଇଗଲା କ'ଣ ନା ଯେତେବେଳେ ବିଶେଷଣକୁ ପୁଣି ଆଉ ଜଣେ ବିଶେଷିତ କରିବ, ଆଉ ଗୋଟେ ପଦ ତାକୁ ବେଶୀ କ'ଣ ତା ବିଷୟରେ ଏକ୍ସଟ୍ରା କହିବ, ସେଇଟାକୁ ଆମେ କହିବା ବିଶେଷଣର ବିଶେଷଣ। କ'ଣ ରହିଛି ଦେଖ, ପରମ ଧାର୍ମିକ ଯୁଧିଷ୍ଠିର।
ଏଥିରେ ଆଗେ ଆମେ ଜାଣିବା ବିଶେଷ୍ୟ କିଏ ନା ଯୁଧିଷ୍ଠିର। ଯୁଧିଷ୍ଠିରକୁ କିଏ ବିଶେଷିତ କରୁଛି ନା ଧାର୍ମିକ ଯୁଧିଷ୍ଠିର। ପୁଣି ଧାର୍ମିକକୁ ପୁଣି ଆଉ କିଏ କହିଲା? ପରମ। ଏଇ ଯେଉଁ ପରମ ୱାର୍ଡ଼ଟା କାହାକୁ? ଧାର୍ମିକକୁ ପୁଣି ବିଶେଷିତ କଲା। ତ ସେଥିପାଇଁ ହେଇଗଲା କ'ଣ? ପରମଟା ହେଇଯିବ ବିଶେଷଣର ବିଶେଷ। ଯେହେତୁ ଧାର୍ମିକ ଗୋଟେ ବିଶେଷଣ, ବିଶେଷଣକୁ ପୁଣି ଇଏ ଆଉ ଥରେ ବିଶେଷଣ କରୁଛି, ହେଲା, ସେଥିପାଇଁ ପରମ ହେଇଗଲା ବିଶେଷଣର ବିଶେଷଣ। ଅତି ମନୋହର କାଳ। କାଳ ହେଲା ଏଠି କ'ଣ ନା ବିଶେଷ୍ୟ। କାଳକୁ କିଏ ବିଶେଷିତ କଲା ଗୋଟେ ଶବ୍ଦ? ମନୋହର। ମନୋହର କାଳ। ମନୋହରକୁ ପୁଣି ଆହୁରି କିଏ ବିଶେଷିତ କରୁଛି ନା ଅତି। କେମିତି ମନୋହର? ଅତି ମନୋହର। ତାହେଲେ ଅତି ହେଇଯିବ କ'ଣ? ବିଶେଷଣର ବିଶେଷଣ। ତାହେଲେ ଯେଉଁ ପଦରେ ବିଶେଷଣ ପୂର୍ବରୁ ପରମ, ଅତି, ବଡ଼, ଅଧିକ, ଭାରି, ଅତ୍ୟନ୍ତ ଏମିତି ସବୁ ଶବ୍ଦ ବ୍ୟବହାର ହୋଇଥିବ, ତାକୁ ଆମେ କ'ଣ କହିବା ନା ବିଶେଷଣର ବିଶେଷଣ ବୋଲି କହିବା, ହେଲା। ନେକ୍ସଟ ଦେଖିବା କ୍ରିୟା ବିଶେଷଣ କ'ଣ ନା କ୍ରିୟା, ଯିଏ କ୍ରିୟାକୁ ବିଶେଷିତ କରୁଥିବ। କାହାକୁ? କ୍ରିୟାକୁ। ଯେଉଁ ପଦ କ୍ରିୟାକୁ ବିଶେଷିତ କରେ କିମ୍ବା କ୍ରିୟାର ଅବସ୍ଥାକୁ ପ୍ରକାଶ କରେ ବା ଗୁଣକୁ ପ୍ରକାଶ କରେ, ତାକୁ ଆମେ କ'ଣ କହିବା ନା କ୍ରିୟା ବିଶେଷଣ ବୋଲି କହିବା। କ'ଣ ରହିଛି ଦେଖ, କ୍ରିୟାକୁ ସେ କେବଳ କ୍ରିୟାକୁ ହିଁ ବିଶେଷିତ କରିବ। ଦେଖନ୍ତୁ, ବୁଢ଼ା ଧୀରେ ଚାଲୁଛି ହେଲା। ଏଇ ଯେଉଁ ୱାର୍ଡ଼ କିଏ ପଦ ଧୀରେ, ଧୀରେ କାହାକୁ ବିଶେଷିତ କରୁଛି? ବୁଢ଼ାକୁ ନା ଚାଲୁଛି କି? ଧୀରେ ଚାଲୁଛି। ତାହେଲେ ଧୀରେଟା କାହାକୁ? ଚାଲୁଛି କି ବିଶେଷିତ କରୁଛି। କାହାକୁ? ଚାଲୁଛି। ଚାଲୁଛି ଗୋଟେ କ'ଣ ନା ଚାଲୁଛି ହେଉଛି ଗୋଟେ କ୍ରିୟା। ଯେତେବେଳେ ଏଇଟା କ୍ରିୟାକୁ ବିଶେଷିତ କଲା, ତାକୁ ଆମେ କ'ଣ କହିବା? କ'ଣ କହିବା? ଯେତେବେଳେ ଆମେ କ୍ରିୟାକୁ ବିଶେଷିତ କରିବା, କ୍ରିୟା ବିଶେଷଣ ବୋଲି କହିବା। କ'ଣ କହିବା? କ୍ରିୟା ବିଶେଷଣ। ସେମିତି ନିଆଁ ହୁତୁ ହୁତୁ ଜଳୁଛି। ଜଳୁଛି ହେଲା କ୍ରିୟା। କ୍ରିୟାକୁ କେମିତି ଜଳୁଛି ନା ହୁତୁ ହୁତୁ। ତାହେଲେ ହୁତୁ ହୁତୁ ହେଇଯିବ କ'ଣ? କ୍ରିୟା ବିଶେଷଣ। ପିଲାଟି ଜୋରରେ କାନ୍ଦୁଛି। କାନ୍ଦୁଚିକୁ କିଏ କରୁଛି ବିଶେଷିତ? ଜୋରରେ। ତାହେଲେ ଜୋର ହେଇଗଲା କ୍ରିୟା ବିଶେଷଣ, ହେଲା। ତ କ୍ରିୟା ବିଶେଷଣ ଆମେ ତ ଗୋଟେ ଡିଟେଲ୍ସ କରିବା। କ୍ରିୟା ବିଷୟରେ ଆମେ ସମ୍ପୂର୍ଣ୍ଣ 2ଟା କ୍ଲାସ୍ କରିବା, କାରଣ କ୍ରିୟାଟା ହେଉଛି ଗୋଟେ ବହୁତ ବଡ଼ ଚାପ୍ଟର। ମାନେ କ୍ରିୟାରେ ବହୁତ ଅଛି, ସେଇଟା ଜାଣିବା କଥା, ଯେଉଁଟାକି କନଫ୍ୟୁଜ୍ କରିଦିଏ। ଆମର ଏକ୍ଜାମ୍ରେ ବହୁତ ଥର ପଡ଼ିଛି, କନଫ୍ୟୁଜ୍ ହେଇଯାଆନ୍ତି ପିଲାମାନେ। ତ କ୍ରିୟାଟାକୁ ଆମେ ଭଲସେ ଡିଟେଲ୍ସରେ ଆଲୋଚନା କରିବା। ଏବେ ଦେଖିବା କ୍ରିୟା ବିଶେଷଣର ପୁଣି ବିଶେଷଣ। ଯେମିତି କହିଲି, ଯେମିତି ବିଶେଷଣର ବିଶେଷଣ, ଯେମିତି ବିଶେଷଣର ବିଶେଷଣ ହେଲା, ସେମିତି କ୍ରିୟା ବିଶେଷଣର ବି ବିଶେଷଣ। ଯେତେବେଳେ ଗୋଟିଏ ପଦ କ୍ରିୟାକୁ ବିଶେଷିତ କରୁଥିବ, ତା ପୂର୍ବରୁ ପୁଣି ଇଏ ତାକୁ ଆଉ ଟିକେ ବିଶେଷିତ କରୁଥିବ, ତାକୁ ଆମେ କହିବା କ୍ରିୟା ବିଶେଷଣର ବିଶେଷଣ। ଦେଖିବା, ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରି ତାକୁ କ୍ରିୟା ବିଶେଷଣ ବୋଲି କୁହାଯାଏ। ଦେଖିବା, ଗୋଟେ ପଦ ଯିଏ ଦେଖିବ କାହାକୁ ନା ଗୋଟେ କ୍ରିୟାକୁ ବିଶେଷିତ କରୁଥିବ, ଇଏ ପଦଟା ପୁଣି ସେଇ ବିଶେଷଣକୁ ଏକରେ ରହିଲା କ୍ରିୟା, ଏଠି ଦେଖନ୍ତୁ, ଏଠି ରହିବ କ'ଣ? ତିନିଟା ଜିନିଷ। କ'ଣ? ଶେଷରେ ରହିବ କ୍ରିୟା। ଯେଉଁ ପଦଟା କ୍ରିୟାକୁ କ'ଣ କରୁଥିବ? ବିଶେଷଣ କରୁଥିବ, ତାକୁ କହିବା କ୍ରିୟା ବିଶେଷଣ। ପୁଣି କ୍ରିୟା ବିଶେଷ ଏଇ ପଦଟାକୁ ପୁଣି ଯିଏ ବିଶେଷିତ କରୁଥିବ, ତାକୁ କହିବା କ୍ରିୟା ବିଶେଷଣର ବିଶେଷଣ, ହେଲା। ତାକୁ ଆମେ କ'ଣ କହିବା? କ୍ରିୟା ବିଶେଷଣ ବିଶେଷଣ। କ'ଣ ଦେଇଛି? ଶୈଳେଶ ଅତି ବେଗରେ ଦୌଡ଼ୁଛି। ଶେଷରେ ରହିଲା କିଏ? ଦୌଡ଼ୁଛି କ୍ରିୟା। କେମିତି ଦୌଡ଼ୁଛି? ବେଗରେ। ଏଇଟା ହେଲା କ୍ରିୟାର ବିଶେଷଣ। କେମିତି ପୁଣି କେତେ ବେଗରେ? ଅତି ବେଗରେ। ଆକୁ ବେଗଟାକୁ ପୁଣି ଆହୁରି କେତେ ବିଶେଷିତ କଲା, ଏଇଟାକୁ କହିବା କ୍ରିୟା ବିଶେଷଣ। କ'ଣ କହିବା ତାକୁ? କ୍ରିୟା ବିଶେଷ। ଅତି ହେଇଗଲା କ୍ରିୟା ବିଶେଷଣର ବିଶେଷଣ, ବେଗ ହେଇଗଲା କ୍ରିୟା ବିଶେଷଣ, ଦୌଡ଼ୁଛି ହେଲା କ୍ରିୟା, ଶୈଳେଶ ହେଲା ବିଶେଷ୍ୟ। ସେମିତି ଖୁବ୍ ଜୋରରେ ପବନ ବହୁଛି। ବହୁଛି ହେଇଗଲା କ'ଣ? କ୍ରିୟା। କେମିତି ପବନ ବହୁଛି ନା ଜୋରରେ। ଇଏ ହେଲା କ୍ରିୟା ବିଶେଷଣ। ଆହୁରି ସେ ଜୋରଟାକୁ ଆହୁରି କିଏ ବିଶେଷିତ କରୁଛି? ଖୁବ୍। ତାହେଲେ ଖୁବ୍ ହେଇଗଲା କ୍ରିୟା ବିଶେଷଣର କ'ଣ? ବିଶେଷଣ। ଏବେ ଦେଖିବା ନେକ୍ସଟ କ'ଣ ଅଛି। କ୍ରିୟାଜ ବିଶେଷଣ କ'ଣ? କ୍ରିୟାଜ ମାନେ କ୍ରିୟାରୁ ଜାତ। ଯେଉଁ ବିଶେଷଣ କ୍ରିୟାରୁ ଜାତ ହେଇଛି ବା ସୃଷ୍ଟି ହେଇଛି, ତାକୁ ଆମେ କ'ଣ କହିବା? କ୍ରିୟାଜ ବିଶେଷଣ। ଦେଖନ୍ତୁ, କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷିତକୁ ବିଶେଷିତ କରନ୍ତି, ତାକୁ ଆମେ କହିବା କ୍ରିୟା ବିଶେଷଣ। କ'ଣ ନା କ୍ରିୟାଜ ବିଶେଷଣ ହେଲା। ଯିଏ କ୍ରିୟାରୁ ଜାତ ଗଠିତ, ଯେଉଁ ବିଶେଷଣଟା କ୍ରିୟାରୁ ଗଠିତ ହେଇଛି, ତାକୁ ଆମେ କହିବା କ୍ରିୟାଜ ବିଶେଷଣ। ଦେଖନ୍ତୁ କ'ଣ ଦେଇଛି ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ମନେ ରଖିପାରିବେ। ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା।
ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। ତ ଏଠି ଦେଖନ୍ତୁ, ପଡ଼ିଗଲା ହେଲା କ୍ରିୟା। କେମିତି ଗାଡ଼ି? ଚଳନ୍ତା ଗାଡ଼ି। ଚଳନ୍ତା ଗାଡ଼ି। ତ ଚଳନ୍ତା ଗାଡ଼ି ହେଲା କ'ଣ? ଚାଲୁଛି, ଗୋଟେ କ୍ରିୟାରୁ ସୃଷ୍ଟି ହେଇଛି ଚଳନ୍ତା, ସେଥିପାଇଁ ଚଳନ୍ତା ହେଇଗଲା କ୍ରିୟାଜ ବିଶେଷଣ। କ'ଣ? କ୍ରିୟାଜ ବିଶେଷଣ। ସେମିତି ଉଡ଼ିବା ଗୋଟେ କ୍ରିୟା, ଉଡ଼ିବାରୁ ହେଲା ଉଡ଼ନ୍ତା ଚଢ଼େଇ, ତାହେଲେ ଉଡ଼ନ୍ତା ହେଇଗଲା କ'ଣ ଆମର କ୍ରିୟା ବିଶେଷଣ ହେଲା। ତାପରେ ଜଳନ୍ତା, ଜଳିବା ଗୋଟେ କ୍ରିୟା, ସେଥିରୁ ସୃଷ୍ଟି ହେଲା କିଏ? ଜଳନ୍ତା, ବହନ୍ତା, ଜିଅନ୍ତା। ସେମିତି ଫୁଟିବା ଗୋଟେ କ୍ରିୟା, ଫୁଟନ୍ତା। ଏସବୁ ଗୋଟେ ଗୋଟେ ଯଦି କ୍ରିୟାରୁ ଜାତ ହେଇଛି ଯେଉଁ ଶବ୍ଦ, ତାକୁ ଆମେ କ'ଣ କହିବା? କ୍ରିୟାଜ ବିଶେଷଣ। କ୍ରିୟାରୁ ଜାତ ହୋଇଥିବା ଶବ୍ଦ ଆମେ କ'ଣ କରିବା? ଯେତେବେଳେ ଗୋଟେ ବିଶେଷ୍ୟକୁ ବିଶେଷିତ କରିବ, ତାକୁ ଆମେ କହିବା କ୍ରିୟାଜ ବିଶେଷଣ। କ'ଣ? କ୍ରିୟାଜ ବିଶେଷଣ। ନେକ୍ସଟ ଦେଖିବା ଆମର କ'ଣ ଅଛି। ଗୋଟେ ହେଲା ସାର୍ବନାମିକ ବା ସର୍ବନାମର ବିଶେଷଣ। ଏସବୁ ଦେଖିଲେ ସର୍ବନାମ କ'ଣ ଆମର ବିଶେଷ୍ୟକୁ ବିଶେଷିତ କରୁଛି, କ୍ରିୟାକୁ ବିଶେଷିତ କରୁଛି କିମ୍ବା ବିଶେଷଣକୁ ବିଶେଷଣ କରୁଛି। ଏବେ ଦେଖିବା ଯେମିତି ଗୋଟେ ପଦ ଅଛି ଯିଏ କେବଳ ସର୍ବନାମକୁ ବିଶେଷଣ କରୁଥିବ। କାହାକୁ? ସର୍ବନାମ। ସର୍ବନାମ ତ ଆମେ ପଢ଼େଇଛେ ଅଲରେଡ଼ି, ଯଦି ଆପଣ ଦେଖିନାହାନ୍ତି ପ୍ରିଭିୟସ୍ ଭିଡ଼ିଓରେ ଦେଖନ୍ତୁ, ସର୍ବନାମ ବିଷୟରେ ଆପଣ ଡିଟେଲ୍ସରେ ଜାଣିପାରିବେ। ହେଲା, ତ ସର୍ବନାମ ହେଲା କ'ଣ ନା, ଯେତେବେଳେ ଆମେ କୌଣସି ଗୋଟେ ପଦ କୌଣସି ବିଶେଷ୍ୟ ପଦ ପୂର୍ବରୁ ବ୍ୟବହାର କରାଯାଏ, ତାକୁ ଆମେ କ'ଣ କୁହାଯାଏ ନା ସର୍ବନାମ ବୋଲି କୁହାଯାଏ। ଯେତେବେଳେ ଏଇ ସର୍ବନାମକୁ ଯେଉଁ ପଦଟା ବିଶେଷିତ କରିବ, ତାକୁ ଆମେ କହିବା ସର୍ବନାମ ବିଶେଷଣ କିମ୍ବା ସାର୍ବନାମିକ ବିଶେଷଣ। କ'ଣ ଦେଖିବା ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। କିଏ ଥିଲା ଏ ରାଜ୍ୟ, ସରି, କି ଥିଲା ଏ ରାଜ୍ୟ। ଏଇଠି କିଏ? ଏଇ କଥାକୁ ନାଁ ପେଲିଦେଲି କଲିକତାକୁ। ଏଇ କଥା, ଏଇଠି କିଏ ଆମର କ'ଣ ହେଇଗଲା? ସର୍ବନାମ ହେଇଗଲା। ଏଇଠି କିଏ ଆସିଲା? ଏ ରାଜ୍ୟ। ଏସବୁ ଗୋଟେ ଗୋଟେ କ'ଣ ଆମର ବିଶେଷ୍ୟ ହେଲା, ବିଶେଷ୍ୟ ପରିବର୍ତ୍ତେ ବ୍ୟବହାର କରାଯାଇଛି। ତ ଏଇଟାକୁ ଆମେ କ'ଣ କହିବା? ସର୍ବନାମ ବୋଲି କହିବା। ଦେଖନ୍ତୁ, ଯେମିତି କାମ ସେମିତି ଫଳ ହେଲା। ଏଇସବୁ ଦେଖ, ଏଇ ଯେଉଁ କାମ ହେଲା ବିଶେଷ୍ୟ, ଫଳ ହେଲା ବି ବିଶେଷ୍ୟ। କିନ୍ତୁ ଯେମିତି ଆଉ ସେମିତି, ଯେମିତି ହେଲା ଏଠି କିଛି ଲେଖାଯାଇନି, ଯେହେତୁ ଗୋଟେ ସର୍ବନାମ, ଯେହେତୁ କାମ ପୂର୍ବରୁ ଏଇଟା ବ୍ୟବହାର କରାଯାଇଛି, ତ ଏଇଟା ହେଇଯିବ କ'ଣ? ସାର୍ବନାମିକ ବିଶେଷଣ ହେଲା। ଗୋଟେ ଅଛି ସର୍ବନାମର ବିଶେଷଣ ହେଲା। ଗୋଟେ ହେଲା ସାର୍ବନାମିକ ଆଉ ସର୍ବନାମ ମଧ୍ୟରେ କନଫ୍ୟୁଜ୍ ହେବେନି, ଏଇଠି ଆମେ ଡିଟେଲ୍ସରେ ଦେଖିଦେବା ଆଉ ଥରେ। ସର୍ବନାମ ବିଶେଷଣ ହେଲା କ'ଣ ନା, ଯେତେବେଳେ ଗୋଟେ କ'ଣ କରିବ, ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ତାକୁ ସର୍ବନାମିକ ବିଶେଷଣ ବୋଲି କହିବା। ଦେଖ, କି ରାଜ୍ୟ ଥିଲା ଏ ରାଜ୍ୟ, ଏ ଗୋଟେ ପଦ ଯିଏକି ସର୍ବନାମ, ସେ ଗୋଟେ କ'ଣ ନିର୍ଦ୍ଦେଶ କରୁଛି ଏ ରାଜ୍ୟଟାକୁ, ଏଇ କଥା ଗୋଟେ କଥାକୁ ନିର୍ଦ୍ଦେଶ କରୁଛି, ନିର୍ଦ୍ଦିଷ୍ଟ କରୁଛି ହେଲା। ତ ସେଇଟା ହେଲା କ'ଣ ଆମର କ'ଣ ନା ସର୍ବନାମ ବିଶେଷଣ କିମ୍ବା ସାର୍ବନାମିକ ବିଶେଷଣ। କିନ୍ତୁ ଏବେ ଯେଉଁଟା ଦେଖିଛି ଆମେ ଦେଖିବା ସର୍ବନାମର ବିଶେଷଣ କ'ଣ, ଯେତେବେଳେ ସର୍ବନାମଟାକୁ ସେ ବିଶେଷିତ କରିବ ହେଲା। ସେ ଧାର୍ମିକ, ସେ ହେଲା ଗୋଟେ କ'ଣ ସର୍ବନାମ, ତାକୁ ବିଶେଷିତ କଲା ଧାର୍ମିକ। ତୁମେ ସର୍ବନାମ, ତାକୁ ବିଶେଷିତ କଲା ପରୋପକାରୀ। ମୁଁ ହେଲି ସର୍ବନାମ, ତାକୁ ବିଶେଷିତ କଲି ନିର୍ଭୀକ ହେଲା। ସେମିତି ଦେଇଛି। ଏମାନେ କ'ଣ? ଆପଣମାନେ ଦେଶପ୍ରେମୀ, ଆପଣମାନେ ହେଲା ସର୍ବନାମ, ଦେଶପ୍ରେମୀ ହେଲା କ'ଣ ଆମର, ସରି, ଦେଶପ୍ରେମୀ ହେଲା ଆମର କ'ଣ ବିଶେଷ୍ୟ, ଆପଣମାନେ ହେଇଗଲେ କ'ଣ ଆମର ସର୍ବନାମ। ଏସବୁ ଗୋଟେ ଗୋଟେ ଆମର କ'ଣ ସର୍ବନାମର ବିଶେଷଣ ହେଲା। ତ ସର୍ବନାମିକ ବିଶେଷଣ କ'ଣ, ସର୍ବନାମର ବିଶେଷଣ କ'ଣ ହେଲା। ଯେତେବେଳେ ଗୋଟେ ସର୍ବନାମ ଲେଖୁଥିବେ, ମୁଁ, ତୁମେ, ଆମେ, ଆପଣ, ତାପରେ ଯଦି ତାର କିଛି ବିଶେଷଣ ପଦ ଥିବ, ତାକୁ ଆମେ କହିବା କ'ଣ ସର୍ବନାମ ବିଶେଷଣ। ଦେଖୁନାହାନ୍ତି ଏଠି କ'ଣ ହେଲା, ଯେଉଁଟା ଥିଲା ଆମର କହିଲେ କ'ଣ ନା ଧାର୍ମିକ। କିଏ ସେ ଧାର୍ମିକ? ସେ ଗୋଟେ ସର୍ବନାମ, ତାକୁ ବୁଝେଇଲା, ବିଶେଷିତ କଲା, ଧାର୍ମିକ ହେଇଗଲା କ'ଣ ସର୍ବନାମର ବିଶେଷଣ। ପରୋପକାରୀ, କିଏ ପରୋପକାରୀ ଏଠି? ତୁମେ, ତୁମେ ଗୋଟେ ସର୍ବନାମ, ତ ତୁମେ ହେଇଗଲା କ'ଣ ସର୍ବନାମର ବିଶେଷଣ। ନିର୍ଭୀକ ଗୋଟେ ସର୍ବନାମ, ସରି, ନିର୍ଭୀକ ହେଲା ବିଶେଷଣ, ସେ କାହାକୁ ବିଶେଷିତ କରୁଛି? ମୁଁ ଗୋଟେ ସର୍ବନାମ ହେଲା। ତ ଏଇଟା ହେଇଯିବ ସର୍ବନାମର ବିଶେଷଣ ଆଉ ସାର୍ବନାମିକ ବିଶେଷଣ ମଧ୍ୟରେ ପାର୍ଥକ୍ୟ। ଆଉ ଗୋଟେ ଅଛି ଅବ୍ୟୟ ବିଶେଷଣ। କ'ଣ ଅବ୍ୟୟ ବିଶେଷଣ? ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ ତାର ଅବ୍ୟୟ ବିଶେଷଣ ବୋଲି କୁହାଯାଏ। ଅବ୍ୟୟ ପଦକୁ, ଅବ୍ୟୟ କିଏ ନା ଯେତେ ଠିକ୍ ଏମିତି ଗୋଟେ ପଦ ଯିଏ ବାକ୍ୟରେ ବଚନ କି କ୍ରିୟା ଚେଞ୍ଜ ହେଲେ ମଧ୍ୟ ତାର କିଛି ପରିବର୍ତ୍ତନ ହେବ ନାହିଁ, ତାକୁ ଆମେ କହିବା ଅବ୍ୟୟ। ଦେଖୁନା, ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ୍ ଯେମିତି ନିଜେ ଜଗନ୍ନାଥ ତାଙ୍କ ସମ୍ମୁଖରେ ଠିଆ ହୋଇ କହୁଛନ୍ତି। ଯଦି ଏଇଠି ଠିକ୍ଟା ହେଉଛି କ'ଣ ଆମର ଅବ୍ୟୟ ପଦ। କ'ଣ? ଅବ୍ୟୟ ପଦ। ତ ଏଇଠି ଯଦି ଆମେ ଆର ଜଗନ୍ନାଥ ଦାସ ଜାଗାରେ ଅନ୍ୟ ଅଧିକା ଲୋକ ଲେଖିଦେବା, ପୁରୁଷ ବଚେ କ'ଣ ପରିବର୍ତ୍ତନ କରିବା, ଏକରି ପରିବର୍ତ୍ତନ, ସିଏ ସେ ଠିକ୍ କେବେ ପରିବର୍ତ୍ତନ ହେବ ନାହିଁ, ତାକୁ ଆମେ କହନ୍ତି ଅବ୍ୟୟ। କ'ଣ କହନ୍ତି? ଅବ୍ୟୟ ବି ଆମର ଗୋଟେ ଡିଟେଲ୍ସ କ୍ଲାସ୍ କରିବା, ଗୋଟେ ଚାପ୍ଟର ପୁରା ଅଛି, ତାକୁ ଆମେ ଡିଟେଲ୍ସରେ ପଢ଼ିବା। ପୁଅଟି ଅବିକଳ ତା ବାପ ପରି। ଏ ଅବିକଳ ପଦଟି ହେଲା କ'ଣ? ଅବ୍ୟୟ ପଦ। ତାକୁ ଆମେ କ'ଣ କହିବା ନା ଅବ୍ୟୟର ବିଶେଷଣ। କ'ଣ? ଅବ୍ୟୟର ବିଶେଷଣ। ତେଣୁ ଅବିକଳ, ଅବ୍ୟୟ, ପରି, ଇଏ ସବୁ ଗୋଟେ ଗୋଟେ କ'ଣ ନା ଆମର ଅବ୍ୟୟର ବିଶେଷଣ। ଆପଣମାନେ କ'ଣ କରନ୍ତୁ, ଚ୍ୟାନେଲକୁ ଯେତେ ମାତ୍ରାରେ ସେୟାର କରୁଛନ୍ତି ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ନେକ୍ସଟ ଦେଖିବା ବାକ୍ୟର ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ଗୋଟେ ବାକ୍ୟକୁ ବିଶେଷିତ କରିବ। କାହାକୁ? ବାକ୍ୟକୁ। ଆମେ କ'ଣ ପଢ଼ୁଥିଲେ? ପଦ, ସର୍ବନାମ, କ୍ରିୟାକୁ ବିଶେଷିତ କରୁଥିଲେ, ତା ନାଁ ଥିଲା। ଏବେ ଦେଖିବା ସମ୍ପୂର୍ଣ୍ଣ ବାକ୍ୟଟାକୁ ଯେତେବେଳେ ସେ ବିଶେଷିତ କରିବ ତାକୁ ଆମେ କ'ଣ କହିବା ନା ବାକ୍ୟ ବିଶେଷଣ। କ'ଣ? ବାକ୍ୟର ବିଶେଷଣ। ଯେତେବେଳେ ଗୋଟେ ପଦ ବା ଗୋଟେ ବିଶେଷଣ ସମ୍ପୂର୍ଣ୍ଣ ବାକ୍ୟଟାକୁ ଆମର ବିଶେଷିତ କରିବ ତାକୁ ଆମେ କହିବା ବାକ୍ୟର ବିଶେଷଣ। କ'ଣ ଦେଇଛି ବାକ୍ୟର ବିଶେଷଣ? ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି। ତ ଏଇ ଯେଉଁ ଗୋଟେ ପଦ ନିଶ୍ଚୟ, ସେ କାହାକୁ ବିଶେଷିତ କରୁଛି? ଟୋଟାଲ ବାକ୍ୟଟାକୁ। ମୁଁ ଏ ବର୍ଷ ରାମେଶ୍ୱର ଯିବି, ସେଥିପାଇଁ ନିଶ୍ଚୟଟା ହେଇଗଲା କ'ଣ ନା ବାକ୍ୟର ବିଶେଷଣ। କ'ଣ? ବାକ୍ୟର ବିଶେଷଣ। ନିଶ୍ଚୟ, ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ଏଥିରେ ଗୋଟେ ପଦ କିଏ ଲେଖା ହେଇଛି? ଅବଶ୍ୟ। ସେ କ'ଣ କରୁଛି? କାହାକୁ ନା ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ, ଗୋଟେ ବାକ୍ୟ ତାକୁ କ'ଣ କରୁଛି? ବିଶେଷିତ କରୁଛି। ତାହେଲେ ଅବଶ୍ୟ ହେଲା କ'ଣ? ବାକ୍ୟର ବିଶେଷଣ। ଏବେ ଦେଖିବା ତୁଳନାତ୍ମକ ବିଶେଷଣ କ'ଣ। ଭିଡ଼ିଓଟା ଟିକେ ଲେନ୍ଦି ହେବ, ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଛି, କାରଣ ବିଶେଷଣ ଟିକେ ଅଧିକା ଅଛି, ତାକୁ ଆମେ ଡିଟେଲ୍ସରେ ଆଜି ଆଲୋଚନା କରିଦେବା, ଯାହାଫଳରେ ଆପଣ କୌଣସି ଡାଉଟ୍ ରହିବନି। ଆର ଯେତେବେଳେ ଆମେ MCQ କରିବା ସେଇଟା ଇଜିଲି ଆପଣମାନେ କ'ଣ କରିପାରିବେ? MCQକୁ କରିପାରିବେ। ତୁଳନାତ୍ମକ ବିଶେଷଣ କ'ଣ? ଯେତେବେଳେ ଦୁଇ ଜଣ କି ଆମର ଦୁଇରୁ ଅଧିକ ଜଣଙ୍କ ସହିତ ଆମେ ଯେତେବେଳେ କ'ଣ କରିବା, ତୁଳନା କରିବା, ସେତେବେଳେ ଯେଉଁ ପଦଟିଏ ଆମେ ବ୍ୟବହାର କରିବା ତାକୁ ଆମେ କହିବା ତୁଳନାତ୍ମକ ବିଶେଷଣ। ଯେମିତି ରାମ ହରିଠାରୁ ଉଚ୍ଚତାରେ କ୍ଷୁଦ୍ରତର। କ୍ଷୁଦ୍ର, ଏଇଠି ରାମ ହରି ମଧ୍ୟରେ ତୁଳନା ହେଲା, ସେଥିପାଇଁ ଆମେ କ୍ଷୁଦ୍ର ଜାଗାରେ କ'ଣ ଲେଖିଲେ? କ୍ଷୁଦ୍ରତର। ତାହେଲେ କ୍ଷୁଦ୍ରତରଟା ହେଇଗଲା କ'ଣ? ତୁଳନାତ୍ମକ ବିଶେଷଣ। କ୍ଷୁଦ୍ରତର, କ୍ଷୁଦ୍ରତମ, ଉଚ୍ଚତର, ଉଚ୍ଚତମ ହେଲା, ଏଗୁଡ଼ା ସବୁ କ'ଣ? ତୁଳନାତ୍ମକ ବିଶେଷଣ ହେଲା। ମହିୟାନ, ଗରିଷ୍ଠ, ଏଗୁଡ଼ା ସବୁ ଆମର କ'ଣ ନା ଆମର ତୁଳନାତ୍ମକ ବିଶେଷଣ ହେଲା। ଦେଖନ୍ତୁ କେତେକ ତୁଳନାତ୍ମକ ବିଶେଷଣର ଉଦାହରଣ। ଯଦି ଦୁଇ ଜଣଙ୍କ ମଧ୍ୟରେ ତୁଳନା କରାଯିବ ତର ଲାଗିବ, ଯଦି ଅନେକ ମଧ୍ୟରେ ତୁଳନା କଲେ ତମ ଲାଗିବ। କ'ଣ? ତର ଆଉ ତମ। ତର ହେଲା ଦୁଇ ଜଣଙ୍କ ଭିତରେ କମ୍ପେୟାର କଲେ, ତମ ହେଲା ଅନେକ ଜଣଙ୍କ ମଧ୍ୟରେ କମ୍ପେୟାର କଲେ। ଯେମିତି ସୁନ୍ଦର ତର ହେଇଗଲେ ଦୁଇ ଜଣ ମଧ୍ୟରେ କମ୍ପେୟାର କରିବା, ଯଦି ଆମେ ଦୁଇରୁ ଅଧିକ ଜଣ କମ୍ପେୟାର କରିବା ତ ହେଇଯିବ କ'ଣ? ତୁଳନା କଲେ ସୁନ୍ଦରତମ। ଚତୁର, ଚତୁରତର, ଚତୁରତମ। ନିକଟ, ନିକଟତର, ନିକଟତମ ହେଲା। ସେମିତି ଅଛି ଗୁରୁ, ଗୁରୁତର, ଗୁରୁତମ। ଉଚ୍ଚ, ଉଚ୍ଚତର, ଉଚ୍ଚତମ। ସେମିତି ଆଉ କେତେକ ଜାଗା ଅଛନ୍ତି ଯେଉଁଥିରେ ଇଆନ୍ ବସେ। କ'ଣ? ଇଆନ୍ ପ୍ରତ୍ୟୟ ଯୋଗ ହେଲେ ଦୁଇ ଜଣ ମଧ୍ୟରେ କମ୍ପେୟାର କରିବା ବା ତୁଳନା କରିବା। ଇଷ୍ଟ ପ୍ରତ୍ୟୟ ଯୋଗ ହେଇଗଲେ ଆମର ଦୁଇରୁ ଅଧିକା ବା ତିନିରୁ ଅଧିକ। ଗୁରୁ, ଗୁରୁରୁ କ'ଣ ହେବ? ଗରିୟାନ, ଆଉ ଗୋଟେ ଗରିଷ୍ଠ। ଲଘୁରୁ ଲଘିୟାନ, ଲଘିଷ୍ଠ। ବରରୁ ବରିୟାନ, ବରିଷ୍ଠ ହେଲା। ଏମିତି ଶବ୍ଦ ଏଇ ଆସିଲା ମାନେ ଆପଣମାନେ ଜାଣିପାରିବେ ଇଏ ହେଉଛି କେଉଁ ବିଶେଷଣ ନା ଆମର ତୁଳନାତ୍ମକ ବିଶେଷଣ। ଏବେ ଦେଖିବା ଆମର କ'ଣ ଅଛି ଶେଷ ବିଶେଷଣ, ଆଜିର ଶେଷ ବା ବିଧେୟ ବିଶେଷଣ କହନ୍ତି ହେଲା।
ବିଧେୟ ବିଶେଷଣ ପ୍ରାୟ କନଫ୍ୟୁଜ୍ କରିଦିଏ। ସର୍ବନାମ ବିଶେଷଣ ଆଉ ବିଧେୟ ବିଶେଷଣ ମଧ୍ୟରେ କନଫ୍ୟୁଜ୍ ହେଇଯିବେ ଆପଣ। କ'ଣ ଦେଇଛି ନା ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହେଲେ ତାକୁ ଆମେ ବିଧେୟ ବିଶେଷଣ ବୋଲି କହିବା। ଯେତେବେଳେ ଗୋଟେ ବିଶେଷଣ ପଦ, ବିଶେଷଣଟା କ'ଣ ହେଇଥିବ ନା ବିଶେଷ୍ୟ ପରେ ବ୍ୟବହାର ହେବ। ଆ ପୂର୍ବରୁ ଆମେ ଯେତେ ଦେଖିଲେ ସବୁ କ'ଣ ଥିଲା ନା ଆଗେ ବିଶେଷଣ ରହୁଥିଲା, ତାପରେ ଯାଇକି ବିଶେଷ୍ୟ ରହୁଥିଲା କିମ୍ବା କ୍ରିୟା ରହୁଥିଲା। କିନ୍ତୁ ଏବେ ଦେଖିବା ଓଲଟା ହେଇଯିବ। ଆଗେ ରହିଯିବ କ'ଣ ନା ଆଗେ ରହିବ ବିଶେଷ୍ୟ, ତାପରେ ଯାଇକି ବିଶେଷଣ ରହିବ। ସେତେବେଳେ ଆମେ ତାକୁ କ'ଣ କହିବା? ସେତେବେଳେ ଆମେ ତାକୁ ବିଧେୟ ବିଶେଷଣ ବୋଲି କହିବା। ଦେଖନ୍ତୁ, ରାମଚନ୍ଦ୍ର ପ୍ରଜାନୁରଞ୍ଜକ ସତ୍ୟପାଳକ ଥିଲେ। ଏ ଜାଗାରେ ବିଶେଷ୍ୟ କିଏ? ରାମଚନ୍ଦ୍ର। ତାପରେ ଯାଇକି ବସିଲା ବିଶେଷଣ। କିଏ ସେ? ପ୍ରଜାନୁରଞ୍ଜକ ସତ୍ୟପାଳକ। ସେଥିପାଇଁ ଏ ପ୍ରଜାନୁରଞ୍ଜକ ସତ୍ୟପାଳକ ହେଇଗଲା ବିଧେୟ ବିଶେଷଣ। ଯୁଧିଷ୍ଠିର ଧାର୍ମିକ ଥିଲେ। ଯୁଧିଷ୍ଠିର ହେଇଗଲା ବିଶେଷ୍ୟ। ବିଶେଷ୍ୟ ପରେ ଏଇ ଯେଉଁ ଧାର୍ମିକ ଶବ୍ଦ ବ୍ୟବହାର କରାଗଲା, ସେଥିପାଇଁ ଏଇଟା ହେଇଯିବ କ'ଣ? ବିଧେୟ ବିଶେଷଣ। ଗାଡ଼ିରେ ତେଲ ଅଳ୍ପ ଅଛି। ହେଲା, ତେଲ ହେଇଗଲା ବିଶେଷ୍ୟ, କ'ଣ ଅଛି? ଅଳ୍ପ ହେଇଗଲା ବିଶେଷଣ। ସେଥିପାଇଁ ଏଇଟା ତା ପରେ ବ୍ୟବହାର ହେଇଛି। ସେଥିପାଇଁ ଆମେ ଆଉ କ'ଣ କହିବା? ବିଧେୟ ବିଶେଷଣ ବୋଲି କହିବା। ହେଲା, ଇଏ ଥିଲା ଆମର ଆଜିର ବିଶେଷଣର ସମ୍ପୂର୍ଣ୍ଣ ଥିଓରି କ୍ଲାସ୍, ଯେଉଁଥିରେ ଆପଣମାନେ, ମୁଁ ଭାବୁଛି ଆପଣମାନଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିଅର୍ ହେଇଯାଇଥିବ ବିଶେଷଣରେ। ହେଲା, ଯାହାର ମଧ୍ୟ ଯେଉଁଠି ଟିକେ ନ ବୁଝିପାରିଛନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଆପଣମାନଙ୍କୁ କ'ଣ କରିବି? ନିଶ୍ଚିନ୍ତ କମେଣ୍ଟରେ ଉତ୍ତର ଦେଇ ଆପଣମାନଙ୍କୁ ବୁଝେଇବି। ଏବେ ଦେଖିବା ତାର କିଛି MCQ କରିବା, ନହେଲେ ଆମ କ'ଣ ଦେଖନ୍ତୁ, କିଛି କୋଶ୍ଚିନ୍ ଆମେ କରିଦେଲେ ଆମର ନେକ୍ସଟ କ୍ଲାସ୍ରେ MCQ question କରିବା। ପୂର୍ଣ୍ଣମୀ ରାତିରେ ଚନ୍ଦ୍ର ଖୁବ୍ ଉଜ୍ଜଳ ଦିଶେ। ସେ ପଚାରିଛି ଆ ଦେହରେ ବିଶେଷଣ କିଏ ଚିହ୍ନାଅ, ତା ସହିତ ବିଶେଷଣ କେଉଁ ପ୍ରକାରର ଚିହ୍ନାଅ। ଆଗେ ଦେଖିବା କିଏ ବିଶେଷଣ କିଏ? ଉଜ୍ଜଳ ଆଉ ଖୁବ୍। ହେଲା, ସେ କାହା ପୂର୍ବରୁ ବ୍ୟବହାର ହେଇଛି? ଦିଶେ ମାନେ ଗୋଟେ ଦିଶିବା ହେଲା କ୍ରିୟା। କ୍ରିୟା ପୂର୍ବରୁ ଉଜ୍ଜଳ ବ୍ୟବହାର ହେଇଛି, ତାହେଲେ ଉଜ୍ଜଳ ହେଇଯିବ କ'ଣ? କ୍ରିୟା ବିଶେଷଣ। କ'ଣ? ଉଜ୍ଜଳ ହେଇଗଲା କ୍ରିୟା ବିଶେଷଣ। ଆଉ ଖୁବ୍, ଖୁବ୍ଟା କାହାକୁ? ଉଜ୍ଜଳକୁ। ଏଇ କ୍ରିୟା ବିଶେଷଣକୁ ପୁଣି ବିଶେଷିତ କରୁଛି, ତାହେଲେ ଖୁବ୍ ହେଇଯିବ କ'ଣ ନା କ୍ରିୟା ବିଶେଷଣର ବିଶେଷଣ। ହେଲା, ସଙ୍ଗୀତା ତୃତୀୟ ଶ୍ରେଣୀରେ ପଢ଼େ। କ'ଣ? ସଙ୍ଗୀତା ତୃତୀୟ ଶ୍ରେଣୀରେ ପଢ଼େ। ତ ଏ ଜାଗାରେ ଆମେ ଦେଖିବା ପ୍ରଥମେ ବିଶେଷ୍ୟ କିଏ? ସଙ୍ଗୀତା। କ'ଣ? ସଙ୍ଗୀତା। ତୃତୀୟ ଗୋଟେ ନିର୍ଦ୍ଦିଷ୍ଟ କର୍ମିକତା ବା ସଂଖ୍ୟାଟାକୁ ବୁଝାଉଛି, ନିର୍ଦ୍ଦିଷ୍ଟତାକୁ ବୁଝାଉଛି, ସେଥିପାଇଁ ତୃତୀୟ ହେଇଯିବ ଆମର କ'ଣ? ପୂରଣବାଚକ। କ'ଣ? ପୂରଣବାଚକ। ହେଲା, ବହୁ ଲୋକରେ ମୂଷା ମରେ ନାହିଁ। କ'ଣ? ବହୁ ଲୋକରେ ମୂଷା ମରେ ନାହିଁ। ତ ବହୁ ଲୋକ, ଲୋକର ଅବସ୍ଥା ବା ସଂଖ୍ୟା ବୁଝାଉଛି, ପରିଣାମ ବୁଝାଉଛି, ସରି ପରିମାଣ ବୁଝାଉଛି, ତାହେଲେ ବହୁ ହେଇଯିବ କ'ଣ? ପରିମାଣବାଚକ ବିଶେଷ୍ୟ। ଆଉ ମୁଁ ଏତିକି କ୍ୱେଶ୍ଚନ୍, ନହେଲେ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ ଆପଣମାନଙ୍କ ପାଇଁ। ଆର ପ୍ରିଭିୟସ୍ କ୍ଲାସ୍ ଯେଉଁ ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ଆର MCQ ଆଣିବା, ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ ପୁଣି ଆଲୋଚନା କରିବା, ଯାହା ଯାହା ପଢ଼ିଛେ ତାକୁ ପୁଣି ରିଭିଜନ୍ କରିବା। Thank you for